ବର୍ତ୍ତମାନ ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ ଲିଭ୍ ଇନ୍ ରିଲେସନସିପ୍ଟା ରହିଲେ ସେଟା ଗୋଟେ ମାନେ ସେଟା ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହଁ ବୋଲି ଝିଅମାନେ ବହୁତ ଉଦ୍ଧତ ହେଇଗଲେଣି। କିଛି କିଛି ବଡ଼ ଘରର ପିଲାମାନଙ୍କୁ ଫସେଇ ତାଙ୍କଠୁ କାହାଠୁ ସ୍କୁଟି ଆଉ କାହାଠୁ ମୋବାଇଲ ନେଉଛନ୍ତି, ତାଙ୍କ ସାଙ୍ଗେ ସମ୍ପର୍କ ରଖୁଛନ୍ତି, ଘର ଭଡ଼ା ନେଇକି ତାଙ୍କ ସାଙ୍ଗେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି। ATM ଭଳିଆ ସେମାନେ ୟୁଜ୍ କରୁଛନ୍ତି ଗୋଟେ ପରେ ଗୋଟେ ପୁଅକୁ, ମାନେ ଏଇ ପୁଅଠୁ ଅମକ, ସେ ପୁଅଠୁ ସମକ, ସେ ପୁଅଠୁ ସମକ। ତେଣୁ ATM ଭଳିଆ ସେମାନଙ୍କୁ ସେମାନେ ୟୁଜ୍ କରୁଛନ୍ତି।
ବାହାଘର ପୂର୍ବରୁ କ'ଣ ଲିଭ୍ ରିଲେସନ୍ ରହିବା ନିହାତି ଦରକାର?
କିନ୍ତୁ ଏଠି ଗୋଟେ ଜିନିଷ ହେଲା ପୋଲିସର କର୍ତ୍ତବ୍ୟ ଯେ ସେଠି ଯେତେବେଳେ ଦୁଇ ଜଣ ଯାକ ଥିଲେ, ସୋନାଲିକି ଆରେଷ୍ଟ କଲେନି, ସୌମ୍ୟ ମରିଗଲା ତା ଯୋଗୁଁ। କିନ୍ତୁ ଏଠି ସେ ଝିଅ କମ୍ପ୍ଲେନ୍ ଦେଲା, ସାଙ୍ଗେ ସାଙ୍ଗେ ପୁଅ ଆରେଷ୍ଟ ହେଲା। ତେଣୁ ଏଠି କାହିଁକି ଫରକ, କାହିଁକି ଝିଅ ଆଉ ପୁଅ ଭିତରେ ଫରକ କରୁଛି ପୋଲିସ? ଏଠି ପୋଲିସକୁ ନିନ୍ଦା ମୁଁ କରୁଛି। ତେଣୁ ଯେଉଁଟା ଠିକ୍ ସେଇଟା କର। ବର୍ତ୍ତମାନ ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି। ଆଉ କୋର୍ଟ ଯେଉଁ ଅର୍ଡ଼ର ଦେଇଛି ଯେ ଲିଭ୍ ଇନ୍ ରିଲେସନସିପ୍ଟା ରହିଲେ ସେଟା ଗୋଟେ ମାନେ ସେଟା ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହଁ ବୋଲି ଯେତେବେଳେ କରିଦେଲା, ତା ଫଳରେ ଝିଅମାନେ ବହୁତ ଉଦ୍ଧତ ହେଇଗଲେଣି। ବର୍ତ୍ତମାନ ଗାଁରୁ ବହୁତ ଝିଅମାନେ ଯେଉଁ କଲେଜ ଆସୁଛନ୍ତି ପାଠ ପଢ଼ିବା ପାଇଁ, ସେ ତାଙ୍କ ସାଙ୍ଗମାନଙ୍କର ଷ୍ଟାଟସ୍ ଦେଖିକି ସେମାନେ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି ଏବଂ କିଛି କିଛି ବଡ଼ ଘରର ପିଲାମାନଙ୍କୁ ଫସେଇ ତାଙ୍କଠୁ କାହାଠୁ ସ୍କୁଟି, ଆଉ ଥରେ ବି ମୁଁ କହିଥିଲି, କାହାଠୁ ସ୍କୁଟି ନେଉଛନ୍ତି, କାହାଠୁ ଲ୍ୟାପଟପ୍ ନେଉଛନ୍ତି, କାହାଠୁ ମୋବାଇଲ ନେଉଛନ୍ତି, ତାଙ୍କ ସାଙ୍ଗେ ସମ୍ପର୍କ ରଖୁଛନ୍ତି, ଘର ଭଡ଼ା ନେଇକି ତାଙ୍କ ସାଙ୍ଗେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି। ତାପରେ ଯେତେବେଳେ ଦେଖୁଛନ୍ତି ଯେ ସେ ତାଠୁ ଅଧିକା ଆଉ ଗୋଟେ ବୟଫ୍ରେଣ୍ଡ ମିଳିଗଲା, ଆଉ ଗୋଟେ ଧନୀ ଘରର ପିଲା ରଖୁଛନ୍ତି, ତାଙ୍କୁ ବି ଫସଉଛନ୍ତି। ATM ଭଳିଆ ସେମାନେ ୟୁଜ୍ କରୁଛନ୍ତି ଗୋଟେ ପରେ ଗୋଟେ ପୁଅକୁ, ମାନେ ଏଇ ପୁଅଠୁ ଅମକ, ସେ ପୁଅଠୁ ସମକ, ସେ ପୁଅଠୁ ସମକ। ତେଣୁ ATM ଭଳିଆ ସେମାନଙ୍କୁ ସେମାନେ ୟୁଜ୍ କରୁଛନ୍ତି।
ବାହାଘର ପୂର୍ବରୁ କ'ଣ ଲିଭ୍ ରିଲେସନ୍ ରହିବା ନିହାତି ଦରକାର?
ଜାଣିପାରୁନାହାନ୍ତି, ଏଇଟା ତାଙ୍କର ଲାଇଫ୍ ନଷ୍ଟ ହେଇଯାଉଛି ୟା ଫଳରେ। ଦେଖନ୍ତୁ, ଏବେ ସୋନାଲିର ସେ ହେଲା, ସୋନାଲି ସୌମ୍ୟ, ସେମାନେ ସେମିତି ଲିଭ୍ ରିଲେସନସିପ୍ରେ ରହିଲେ। ଆଜି ସେ ଝିଅଟା ତାକୁ ତଡ଼ପେଇଲା, ଲାଷ୍ଟକୁ ସୌମ୍ୟ ମରିଗଲା। ଆଉ ଗୋଟେ ଏବେ ଦେଖୁଥିବେ, ଗୋଟେ ସିରିଏଲରେ ଗୋଟେ ପିଲାଟେ ହେଇଥିଲା ସୁମନ କୁମାର, ଯିଏକି ସାଇ ରୋଲ୍ କରୁଥିଲା। ସେ ଗୋଟେ ପୁଅ ଝିଅକୁ ରଖିଲା 2 ବର୍ଷ, ତ ଏବେ ଟର୍ଚର୍ କଲା, ସେ ଏବେ ଜେଲ୍ ଗଲା। କିନ୍ତୁ ଏଠି ଗୋଟେ ଜିନିଷ ହେଲା ପୋଲିସର କର୍ତ୍ତବ୍ୟ ଯେ ସେଠି ଯେତେବେଳେ ଦୁଇ ଜଣ ଯାକ ଥିଲେ, ସୋନାଲିକି ଆରେଷ୍ଟ କଲେନି, ସୌମ୍ୟ ମରିଗଲା ତା ଯୋଗୁଁ। କିନ୍ତୁ ଏଠି ସେ ଝିଅ କମ୍ପ୍ଲେନ୍ ଦେଲା, ସାଙ୍ଗେ ସାଙ୍ଗେ ପୁଅ ଆରେଷ୍ଟ ହେଲା। ତେଣୁ ଏଠି କାହିଁକି ଫରକ, କାହିଁକି ଝିଅ ଆଉ ପୁଅ ଭିତରେ ଫରକ କରୁଛି ପୋଲିସ? ଏଠି ପୋଲିସକୁ ନିନ୍ଦା ମୁଁ କରୁଛି। ତେଣୁ ଯେଉଁଟା ଠିକ୍ ସେଇଟା କର। ତ ଆଉ ଗୋଟେ କଥା, ଲିଭ୍ ରିଲେସନସିପ୍ ଯେଉଁଟା କହୁଛନ୍ତି, ଆଗରୁ ଯେତେବେଳେ ଆମ ଜେଜେବାପା ଜେଜେମା ଯେତେବେଳେ ବାହା ହେଉଥିଲେ, ସେତେବେଳେ ସେମାନଙ୍କର ତ କେହି କାହା ମୁହଁ ବି ଦେଖୁନଥିଲେ। ଥରେ ପ୍ରସ୍ତାବ ପଡ଼ୁଥିଲା, ବାହା ହେଉଥିଲେ। ବାହାଘର ସେମାନେ ଫୋର୍ଥ ନାଇଟ୍ରେ ଜାଣୁଥିଲେ ଯେ ଇଏ ମୋ ସ୍ତ୍ରୀ, ତା ମୁହଁଟା ଏଇଆ ଦେଖୁଥିଲେ। ସେଥିରେ ବି ତାଙ୍କ ଭିତରେ ତ ଝଗଡ଼ା ହେଉନଥିଲା। ସେମାନେ ଆଜି ପର୍ଯ୍ୟନ୍ତ ସେମାନେ ସବୁ ସାଙ୍ଗ ହେଇକି ବୁଢ଼ାବୁଢ଼ୀ ଏବେ ବି ରହୁଛନ୍ତି। ଆମ ବୋଉ ବାପା, ଆମ ଜେଜେବାପା ଜେଜେମା, ଆମେ ବି ଆସିକି 52 ହେଲା, ଆମେ ବି ସାଙ୍ଗ ହେଇକି ରହୁଛୁ। କିନ୍ତୁ ତୁମର କି ପ୍ରେମ, କି ଲିଭ୍ ଇନ୍ ରିଲେସନସିପ୍? ଆଗରୁ ଯେହେତୁ ବାହାଘର ଆଗରୁ ଯେହେତୁ ମାନେ ସମ୍ପର୍କ କରିଦେଉଛନ୍ତି, ତା ଫଳରେ ଫାଟ ସୃଷ୍ଟି ହେଉଛି, ଝିଅମାନଙ୍କ ଲାଇଫ୍ ନଷ୍ଟ ହେଇଯାଉଛି। ଝିଅମାନେ ତାପରେ ଯାଇକି ଥାନାରେ ଦୌଡ଼ି ଯାଉଛନ୍ତି, ତାପରେ ସେଟାକୁ ରେପ୍ କେସ୍କୁ କନଭର୍ଟ କରୁଛି। ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, କିନ୍ତୁ କହୁଛନ୍ତି ଆମକୁ ସେ ରେପ୍ କଲା କହିକି ପୁଅମାନଙ୍କୁ ଭିତରେ ପୁରଉଛନ୍ତି। ତେଣୁ ଏଇ ଯେଉଁ ରିଲେସନସିପ୍ ଦ୍ୱାରା ଝିଅମାନଙ୍କର ଜୀବନ ନଷ୍ଟ ହେଇଯାଉଛି। ଏଇଟା ହେଲା ତାଙ୍କ ଘରର ବାପା ମା ବାପା ମାନେ କଣ୍ଟ୍ରୋଲ କରିବା କଥା ଝିଅମାନଙ୍କୁ। ଦେଖେ, ଥରେ ପଶି ଯାଇଛୁ, ସେକେଣ୍ଡ ଟାଇମ୍ ଆସିଲେ ଆମେ ଆମ ଦ୍ୱାରା ଯଦି ତୁ ବାହା ହେଇଥିବୁ, ଯଦି ଅସୁବିଧା ହେଲେ ଆମେ ତାକୁ ତୋତେ ସମ୍ଭାଳିବୁ। ତୁ ମନ ଇଚ୍ଛା କରୁଛୁ, ତେଣୁ ଭୋଗିବ ତ ନିଶ୍ଚୟ। ସେ ଯେଉଁ ଝିଅ ନିଜେ ତା ଆଡ଼ୁ ପ୍ରସ୍ତାବ ଆଣିକିରି ପୁଅକୁ ନ ବାଛି, କେଉଁ ଘରର ପୁଅ, କେମିତି ପୁଅ ନ ଜାଣି ତାଙ୍କ ସହିତ ସମ୍ପର୍କ ରଖିଦେଉଛି, ଯେତେବେଳେ ଅସୁବିଧା ହେଇଯାଉଛି ସେତେବେଳେ ଥାନାକୁ ଧାଉଁଛ କାହିଁକି? ବାପା ମାଆକୁ କହିକି ଲିଭ୍ ରିଲେସନସିପ୍ରେ ରହିଥିଲ କି? କହିକି ରହିଥିଲ କି? ତେଣୁ ବାପା ମା ଦ୍ୱାରା ଯେଉଁ ବାହାଘରଟା ହୁଏ, ଯଦି ଅସୁବିଧା ହୁଏ ବାପା ମା ସେତେବେଳେ ସାହାଯ୍ୟ କରନ୍ତି। କିନ୍ତୁ ମନ ଇଚ୍ଛା କରିବା ଫଳରେ ତାପରେ ତାଙ୍କ ଲାଇଫଟା ନଷ୍ଟ ହେଇଯାଏ। ପୁଣି ସେକେଣ୍ଡ ଆଉ ଗୋଟେ ବାହାରିଲା ବେଳକୁ ଆଉ ଭଲ ପ୍ରସ୍ତାବ ସେ ଝିଅମାନଙ୍କୁ ଆସେନି। ତେଣୁ ଲିଭ୍ ରିଲେସନସିପ୍ଟା ଗୋଟେ କଡ଼ାକଡ଼ି ନିୟମ କରାଯାଉ, ଯାହାଫଳରେ ପିଲାମାନେ ଡରିବେ। ଆଜିକାଲି ଯେଉଁ ଟିନ୍ ଏଜ୍ର ପିଲାମାନେ କେହି କାହାକୁ ଡରୁନାହାନ୍ତି। ଯିଏ ଯାହାର ପାଇଲା ଘରଟେ ନେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗେ ରହିଯାଉଛନ୍ତି, ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତ ଫଟୋ ଉଠାଇ ଦେଉଛନ୍ତି, ଫଟୋକୁ ଦରକାର ପଡ଼ିଲେ ବି ପବ୍ଲିକରେ ବି ଇଏ କରୁଛନ୍ତି। ଦେଖନ୍ତୁ, ଏବେ ଗୋଟେ ତମାଣ୍ଡରେ ପାଖରେ ଗୋଟେ ଇଞ୍ଜିନିୟରିଂ କଲେଜରେ ସେ ଜଣେ ଆକାଉଣ୍ଟାଣ୍ଟ, ତାର ଏତେ ମାନେ ପ୍ରେମ ସେ ପୁଅ ପ୍ରତି, ଅଲଗା ଷ୍ଟେଟ୍ର ପୁଅକୁ ତାକୁ 70,000 ଏବଭ ପଇସା ପଠାଇ ଦେଇଛି। ଲାଷ୍ଟକୁ ସେ ଗିରଫ ହେଇଯାଉଛି ସେ ଲେଡ଼ି। ତେଣୁ ତୁମକୁ ଏତେ ପ୍ରେମ ପାଗଳ କରୁଛି ଯେ ଲାଷ୍ଟକୁ ନିଜ କ୍ୟାରିୟର ବି ନଷ୍ଟ ହେଇଯାଉଛି। ଏ ଫଳରେ ନିଜ ଜୀବନ ନଷ୍ଟ ହେଉଛି, କ୍ୟାରିୟର ନଷ୍ଟ ହେଉଛି, ଫ୍ୟାମିଲି ବଦନାମ ହେଉଛି। ତେଣୁ ଯୁବପିଢ଼ିମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରତ୍ୟେକ ଜିନିଷ କରିବା ଆଗରୁ ଭାବିଚିନ୍ତି କର। କୋର୍ଟ ମ୍ୟାରେଜ୍ କରିଦିଅ, ଯଦି ଭଲ ଲାଗୁଛି କୋର୍ଟ ମ୍ୟାରେଜ୍ କରିଦିଅ।
ଗୋଟେ ପିଲାଟେ ତା କରିଦିଅ, ସ୍ନେହ ଆସିବ, ଦୁଇ ଜଣ ଭିତରେ ବଣ୍ଡିଙ୍ଗ ରହିବ। କିନ୍ତୁ ଏମାନେ ଏଇ ଜିନିଷ ନ କରି ତାଙ୍କୁ ଯାହା ଭଲ ଲାଗୁଛି। ବର୍ତ୍ତମାନ ଭୁବନେଶ୍ୱରରେ ଏଇ ଜିନିଷଟା ବହୁତ। ବର୍ତ୍ତମାନ ଦେଖିବେ, ପ୍ରତ୍ୟେକ ଦିନ ପେପର କାଢ଼ିଲେ ପ୍ରତ୍ୟେକ ଥାନାରେ ଝିଅମାନେ ଯାଇକି ଆମ ସାଙ୍ଗେ ସମ୍ପର୍କ ରଖିଲା, ଆମକୁ ଧୋକା ଦେଲା, ଅମକ କଲା, ସମକ ଯାଇକି କମ୍ପ୍ଲେନ୍ କରୁଛନ୍ତି। ଆରେ, ତମେ କାହିଁକି ସେ ପୁଅଙ୍କ ପାଖକୁ ଯାଉଛ? ତାଙ୍କ ବିମୋହିତ କାହିଁକି ହେଉଛ ତାଙ୍କ ସାଙ୍ଗରେ ପଡ଼ିକିନି? ବାପା ମା ପଠେଇଛନ୍ତି ପାଠ ପଢ଼ିବାକୁ, ପାଠ ପଢ଼, ନିଜ କ୍ୟାରିୟର କର, ତାପରେ ଯାଇକି ତମେ ଯେଉଁଠି ମନ ପାଇଲା ବାହା ହୁଅ, କୋର୍ଟ ମ୍ୟାରେଜ୍ କର। ଏ ଲିଭ୍ ଇନ୍ ରିଲେସନସିପ୍ଟା ମୋଟେ ଭଲ ନୁହଁ। ଏଇଟା ଗୋଟେ ବୈବାହିକ କୁହାଯିବନି, ୟାକୁ ବାହାଘରର ଆଖ୍ୟା ଦିଆଯାଇପାରିବନି, ବିବାହିତ ବୋଲି କୁହାଯାଇପାରିବନି।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।